ବିହାର ବିଧାନସଭାର ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ଭୋଟ ଦେଇ ନେତା ବାଛୁଛନ୍ତି ଜନତା। ମୋଟ 121 ଆସନ ପାଇଁ ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ମତଦାନ ସେହି ଆସନରେ ହେଉଛି, ଯେଉଁଠାରେ ରାଜ୍ୟର ପ୍ରମୁଖ ନେତା ଏବଂ ରାଜନୈତିକ ଦଳ ସେମାନଙ୍କର ଶକ୍ତି ପରୀକ୍ଷା କରୁଛନ୍ତି। ଚର୍ଚ୍ଚାରେ ଥିବା ପ୍ରଥମ ଆସନ ହେଉଛି ରାଘୋପୁର, ଯେଉଁଠାରେ ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କୁ ବିଜେପି ସତୀଶ କୁମାର ଯାଦବଙ୍କ ଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଆସନରେ ପୁରୁଣା ଭୋଟ ବ୍ୟାଙ୍କ ଏବଂ ଜାତି ସମୀକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସେହିପରି ମୋକାମି ନିର୍ବାଚନ ମଣ୍ଡଳୀର ସବୁଠୁ ଚର୍ଚ୍ଚିତ ଦୁଲାରଚାନ୍ଦ ଯାଦବଙ୍କ ହତ୍ୟା ଏହାକୁ ଏକ ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆସନରେ ପରିଣତ କରିଛି। ଏହି ଆସନରେ ପୂର୍ବତନ ବିଧାୟକ ଅନନ୍ତ ସିଂ ଓ ଆରଜେଡି ବୀଣା ଦେବୀ ମୁହାଁମୁହିଁ ହେଉଛନ୍ତି। ଏହାପରେ ତାରାପୁର ଆସନ ଅଛି, ଯେଉଁଠାରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ଆରଜେଡିର ଅରୁଣ କୁମାର ମୁହାଁମୁହିଁ ହେଉଛନ୍ତି। ଏହି ଆସନକୁ ସବୁବେଳେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇ ଆସୁଛି। ମହୁଆ ନିର୍ବାଚନ ମଣ୍ଡଳୀର ମଧ୍ୟ ଖବର ରହିଛି। ତେଜ ପ୍ରତାପ ଯାଦବ, ଆରଜେଡିର ମୁକେଶ କୁମାର ରୋଶନ ଏବଂ ଏଲଜେପିର ସଞ୍ଜୟ ସିଂଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ତେଜ ପ୍ରତାପ ଏଠାରେ ନିଜର ରାଜନୈତିକ ଆଧାରକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପି ଆଲିନଗର ଆସନରେ ଲୋକ ଗାୟିକା ମୈଥିଳୀ ଠାକୁରଙ୍କୁ ପ୍ରାର୍ଥୀ କରିଛି। ତାଙ୍କର ମୁକାବିଲା ଆରଜେଡିର ବିନୋଦ ମିଶ୍ରଙ୍କ ସହିତ ହେଉଛି। ଏହି ଆସନଟି ଖବରରେ ଅଛି, କାରଣ ଏଠାରେ ଯୁବ ଏବଂ ନୂତନ ମୁହଁ ରାଜନୀତିରେ ପ୍ରବେଶ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 37.5 ନିୟୁତ ଭୋଟର ସେମାନଙ୍କର ମତଦାନ ଦେଉଛନ୍ତି। ଏଥିରେ ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ଭୋଟର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।